ମୁମ୍ବାଇ କଲ୍ୟାଣରେ ଭୁଶୁଡିଲା ବିଲ୍ଡିଂ ସ୍ଲାବ। ୩ ପ୍ରବାସୀ ଓଡ଼ିଆଙ୍କ ସମେତ ୬ ମୃତ। ଘଟଣାରେ ୬ ଆହତ ହସ୍ପିଟାଲରେ ଭର୍ତ୍ତି। ମୃତ ପ୍ରବାସୀ ଓଡ଼ିଆ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ନୂଆଗାଁର ଗୋଟିଏ ପରିବାରର ୩ ଜଣ। ମୃତକ ହେଲେ ପ୍ରମିଳା ସାହୁ ଏବଂ ତାଙ୍କର ୨ ଝିଅ ସୁନିତା ସାହୁ ଓ ସୁଜାତା ପାଢ଼ୀ। ପ୍ରମିଳାଙ୍କ ନାତି ଓ ନାତୁଣୀ ଆହତ ହୋଇଛନ୍ତି। ତେବେ ପ୍ରମିଳା ୨ ଝିଅଙ୍କୁ ଭେଟିବା ପାଇଁ ମୁମ୍ବାଇରେ ପହଞ୍ଚିଥିଲେ। ଘରେ ୨ ଝିଅଙ୍କ ସହ ବସି କଥା ହେବା ବେଳେ ଚତୁର୍ଥ ମହଲାର ସ୍ଲାବ ଭୁଶୁଡ଼ି ପଡ଼ିଥିଲା। ଭଗ୍ନାବଶେଷ ତଳ ମହଲାର ପଡ଼ିବାରୁ ଚାପି ହୋଇଥିଲେ ୧୧ ଜଣ। ପ୍ରାୟ ୪ ଘଣ୍ଟାର ରେସ୍କ୍ୟୁ ଅପରେସନରେ ଭଗ୍ନାବଶେଷ ତଳୁ ମୃତ ଦେହକୁ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀ, ପୋଲିସ ଓ ସ୍ଥାନୀୟ ଲୋକେ। ଏ ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ମୃତକଙ୍କ ପରିବାରକୁ ୫ ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍। ଆହତଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁମ୍ବାଇର କଲ୍ୟାଣରେ ଭୁଶୁଡ଼ି ପଡ଼ିଥିବା ଏହି ବିଲ୍ଡିଂ ୩୫ ବର୍ଷ ପୁରୁଣା।
ମାସେ ମୋର ଏଠି ଥିଲା, ଟିକେ ଭଲ ମନ୍ଦ ଗଲା, ଝିଅ ଗଲା, ଯାଉ ଯାଉ ଯେମିତି ମରି ପଡ଼ିଲା। ମୋର 3000 କୁଟୁମ୍ବ ମରିଗଲେ, ଆମେ କେମିତି ବଞ୍ଚିବୁ ବୁଢ଼ା ବୁଢ଼ୀ? ମାସେ ସାରା ଏଠି ଥିଲା ବାପ।
ସେଠି ଏବେ ତ ଆସିଥିଲେ ବାପା ମାଆକୁ ଦେଖା କରିବା ପାଇଁ। ଦେଖା ମାସେ ପର୍ଯ୍ୟନ୍ତ ରହିଲେ, ବାପା ମାଆର ସେବା କଲେ। ଏ 18 ତାରିଖରେ ବସିଲେ, ବସିକିରି 20ରେ ଓହ୍ଲିଲେ। ଝିଅର ତ ଆମର ଏବେ ଆସିବ ଅମାବାସ୍ୟା, ଯୋଗାଡ଼ ପତ୍ର ଧରିକି ଯାଇଥିଲେ। କଥୋପକଥନ ହେଲା ସମୟରେ 2ଟା ବେଳକୁ କଥା ହେଲୁ ଆମେ, ଭଲରେ ଓହ୍ଲିଲି, ସବୁ କିଛି ଭଲ ଅଛି କହିଲେ। ଆଉ 15 ମିନିଟ୍ ପରେ ଫୋନ୍ ହେଲା, 3 ଜଣ ଯାକ।
ଏଇ ଗାଁର ଝିଅ ସେ ଥିଲେ। ବର୍ତ୍ତମାନ ଗାଁ ମର୍ମାହତ। ଏ ଦୁଃଖଦ ଘଟଣା ଗତକାଲି ହୋଇଛି। ସିଏ ଆସିଥିଲେ ମାସଟେ ପୂର୍ବରୁ ଗାଁକୁ ଆସିଥିଲେ ବାପା ମାଆଙ୍କୁ ସାକ୍ଷାତ କରିବା ପାଇଁ। କାଲି କଲ୍ୟାଣରେ ଓହ୍ଲିଲା ପରେ ତାଙ୍କ ଝିଅ ଘରକୁ ସାକ୍ଷାତ କରିବା ପାଇଁ ଯାଇଥିଲେ। ସେଇଠି ଏ କଥାବାର୍ତ୍ତା ହେବା ସମୟରେ ଏ ଦୁଃଖଦ ଘଟଣା ଘଟି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।